ମଣିଷ ଓ ପଶୁ ଭିତରେ ଅନାବିଳ ଭଲ ପାଇବାର ନିଦର୍ଶନ ହେଉଛି ବଳଦ ଯାତ୍ରା। ପ୍ରଥମେ ବଳଦଗୁଡ଼ିକୁ ସୁସଜ୍ଜିତ କରାଯାଇ ମା ଦୁର୍ଗାଙ୍କର ପୂଜା ମଣ୍ଡପକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରା ପାଇଁ ନିଆଯାଇଥାଏ। ଜଗତଜନନୀ ମା ଦଶଭୁଜା ଦୁର୍ଗାଙ୍କର ଦଶମୀ ତିଥି ବା ଦଶହରା ଦିନ ଏହି ବଳଦ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ସ୍ଥାନ ଯେଉଁ ଭାଇ ଅତି ନେବେ, ତାକୁ ଆମ ଗ୍ରାମ କମିଟି ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ତାଙ୍କୁ ବସ୍ତ୍ର ପ୍ରଦାନ କରିବେ।
ଏଭଳି ବଳଦ ଯାତ୍ରା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲା ଓ ତରାପୁର ଗ୍ରାମରେ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଥାଏ। ଏହି ବଳଦ ଯାତ୍ରା କେଉଁ କାଳରୁ ଏଠି ଆୟୋଜନ କରାଯାଉଛି, ଯାହାର ବଳଦକୁ ଯିଏ ସୁନ୍ଦର ଭାବରେ ସଜେଇ ଏହି ଶୋଭାଯାତ୍ରାରେ ସାମିଲ କରିଥିବ, ଆୟୋଜକମାନେ ଏହାକୁ ଦେଖି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବଳଦ ମାଲିକମାନଙ୍କୁ ପୁରସ୍କାର କରିଥାନ୍ତି। ଯାଜପୁରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AMS Odisha.